ସାର୍, ଆପଣଙ୍କ ପରିଚୟ?
ମୁଁ Pratap Kumar Samanta, Sarandhar high school scout master.
Sir, ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ ଆପଣଙ୍କର ମତାମତ?
ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଆମକୁ ନିର୍ଦ୍ଦେଶ କ୍ରମେ ଆମ ବ୍ଲକର 30ଟି ସ୍କୁଲରୁ 2 ଜଣ ଲେଖାଏଁ ସ୍କାଉଟ ମାଷ୍ଟର ଏବଂ ଗାଇଡ଼ କ୍ୟାପ୍ଟେନ୍ ପିଲା ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମଟି ସ୍ୱଚ୍ଛତା ଉପରେ ପରିଚାଳିତ ହେଉଛି। ଆଉ ଆମେ ଆଜି ଗୋପବନ୍ଧୁ ପାର୍କରେ ସଫା କାର୍ଯ୍ୟକ୍ରମ କଲୁ। ଏଠି ଶିକ୍ଷକ ଏବଂ ସ୍କାଉଟ ମାଷ୍ଟରମାନେ ଯୋଗ ଦେଇଥିଲେ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଭାରତ ସ୍କାଉଟ ଏବଂ ଗାଇଡ଼ ସଂଘ ତରଫରୁ, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି। ବିଗତ ଦିନ ଆପଣ ଦେଖିଥିବେ କି ସବୁବେଳେ ତ କରାଯାଏ, କିନ୍ତୁ କୋଭିଡ଼ ପାଇଁ ପିଲାମାନେ ନର୍ମାଲି ସ୍କୁଲ ଆସୁନଥିଲେ, ବନ୍ଦ ଥିଲା। ଏବେ ଗୋଟେ ପ୍ରଥମ ପ୍ରୟାସ କରାହେଇଛି, ଆମର ସ୍କାଉଟ ଗାଇଡ଼ ଯେଉଁ ବିଭିନ୍ନ ସ୍କୁଲରେ ଅଛନ୍ତି, ତାଙ୍କୁ ନେଇକି ଗୋଟେ ସଫେଇ ଅଭିଯାନ ହେଉଛି। ତ ଆମେ ଚେଷ୍ଟା କରୁଛୁ କି ତାକି ପିଲାମାନେ ଆଉ ଡିସିପ୍ଲିନ୍ ହେବେ, ଗୋଟେ ଭଲ ମେସେଜ୍ ଯିବ, ସେ ଦିଗରେ ଏଇଟା ଗୋଟେ ପ୍ରୟାସ କରାହେଇଛି ଏଠି।
ଆପଣଙ୍କ ପରିଚୟ?
ମୁଁ ଦେବସ୍ମିତା ନାୟକ, ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଗାଇଡ଼ କ୍ୟାପ୍ଟେନ୍।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ଆମର କାମାକ୍ଷାନଗର ବ୍ଲକର କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମରେ ଆମର କାମାକ୍ଷାନଗର ବ୍ଲକର ପ୍ରତ୍ୟେକ ସ୍କୁଲର ଜଣେ ଲେଖାଏଁ ସ୍କାଉଟ ମାଷ୍ଟର ବା ଜଣେ ଲେଖାଏଁ ଗାଇଡ଼ କ୍ୟାପ୍ଟେନ୍ ଏବଂ ତାଙ୍କ ସହିତ ଦୁଇଟି ସ୍କାଉଟ ହେଉ ବା ଗାଇଡ଼ ହେଉ, ଆମର ସଫେଇ କାର୍ଯ୍ୟକ୍ରମରେ ଏଥିରେ ଆସି ଯୋଗ ଦେଇଛନ୍ତି ଏବଂ ସଫେଇ କାର୍ଯ୍ୟକ୍ରମ ଚାଲୁ ରଖୁଛନ୍ତି।